ହାଏ ସାଙ୍ଗମାନେ, ବନେଇବା ବରକୋଳି ଚଟଣି। ପ୍ରଥମେ ନେବା କଞ୍ଚା ଲଙ୍କା, ତାପରେ ନେବା ଆମର କିଛି ରସୁଣ ଅଳ୍ପ, ଧଣିଆ ପତ୍ର ଟିକେ ନେବା। ଏବେ ସିଜିନ୍ ଚାଲିଛି ବରକୋଳିର, ଲୁଣ ଟିକେ ନେବା। ଏବେ ଆମର ଯେଉଁ ବରକୋଳି ହାଟରେ ମିଳୁଛି, ଲୁଣ ଦିଆହେଇଥିଲା, ତାକୁ ପକାଇବା, ଛେଚିବା ଆଉ ପଖାଳ ସାଙ୍ଗରେ ମସ୍ତ ଆଇଟମ୍ ବରକୋଳି ଚଟଣି। ଏଭଳିଆ ଛେଚି ନେବା ବରକୋଳିକି। କଞ୍ଚା ଲଙ୍କା ଟିକେ ଯଦି ରାଗ ଖାଉଛନ୍ତି ଅଧିକା ଆଡ଼୍ କରିବେ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରେଡ଼ି ଆମର ବରକୋଳି ଚଟଣି। ତା ଦେହରେ ଆଡ଼୍ କରିବା ଟିକେ କଞ୍ଚା ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ବରକୋଳିର ସିଜିନ୍ ଚାଲିଛି, ଏମାନେ ଖଟା ଖାଇବାକୁ ଭଲ ପାଆନ୍ତି, ଏଭଳିଆ ବନାନ୍ତୁ ଆଉ ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ ବରକୋଳି ଚଟଣି। କିନ୍ତୁ ଭଲକି ତାକୁ ଟିକେ ଛେଚିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାନ୍ତୁ ଆଉ ଏଇଭଳିଆ ନୂଆ ନୂଆ ଆଇଟମ୍ର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବରକୋଳି ଚଟଣି। ମୁଁ ଖଟା ଭଲ ପାଏ, ଆଉ ରହି ହେଉନି, ଚାଲନ୍ତୁ ଟିକେ ଦେଖିଦେବା କେମିତି ଲାଗୁଛି, ଖାଲି ଟ୍ରାଏ କରିବା।
ହାଏ ସାଙ୍ଗମାନେ, ଏବେ ଚାଲିଛି ଆମର ବରକୋଳି ସିଜିନ୍। ଆମର ବନା ହେଇଛି ବରକୋଳି, କଞ୍ଚା ଲଙ୍କା, ରସୁଣ ପଡ଼ିକି ଛେଚା। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଯେଉଁମାନେ ଖଟା ଖାଆନ୍ତି ସେମାନଙ୍କ ପାଇଁ ବରକୋଳି ଏଇ ସିଜିନ୍ରେ ମିଳେ। ଘରେ ବନେଇ ଖାଆନ୍ତୁ ପଖାଳ ସାଙ୍ଗରେ। ଲଙ୍କା ପକାଇବେ, ରସୁଣ ପକାଇବେ ଆଉ ସୋରିଷ ତେଲ ପକାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପଟାକି ଦବାନ୍ତୁ। ଏଭଳିଆ ନୂଆ ନୂଆ ଆଇଟମ୍ର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଘଣ୍ଟି ବଟନ୍ ଦବେଇଲେ ନୋଟିଫିକେସନ୍ ପହଞ୍ଚିବ। ଆଉ ଏଇଭଳିଆ ବରକୋଳି ଛେଚା କରିକି ପଖାଳ ସାଙ୍ଗରେ ଖାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।